ଖୋର୍ଦ୍ଧା ବ୍ଲକ ଗୋଳବାଇ ଗ୍ରାମରେ ଦେଖିବାକୁ ମିଳିଛି ନିଆରା ବାହାଘର। ବରକନ୍ୟା ଗୌତମ ବୁଦ୍ଧ ଏବଂ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ହାତରେ ଧରି ସାକ୍ଷୀ ରଖି ବିବାହ କରିଛନ୍ତି। ବିନା ଯୌତୁକ, ବିନା ବୈଦିକ ରୀତିରେ ମଧ୍ୟ ବିବାହ କରିଛନ୍ତି। ଏହି ବିବାହ ଉତ୍ସବ ଗୋଳବାଇ ଗ୍ରାମର ଭାଗ୍ୟଧର ନାୟକଙ୍କ ପୁଅ ବିପିନ ନାୟକ ଏବଂ ଖୋର୍ଦ୍ଧା ନିକଟସ୍ଥ ସାମନ୍ତରାପୁର ଗ୍ରାମର ମଙ୍ଗୁଳି ନାୟକଙ୍କ ଝିଅ ମୋହିନୀ ନାୟକଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ନିଆରା ବିବାହକୁ ନେଇ ସବୁଠି ଚର୍ଚ୍ଚା। Bureau report, news Lopita.